ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 14 ତାରିଖ ଜାନୁଆରୀ ମାସ 2026 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଏକାଦଶୀ। ଏ ଏକାଦଶୀ କୁହାଯାଏ ଷଟ୍ତିଳା ଏକାଦଶୀ। ମାଘ ମାସରେ ଏ ଯେଉଁ ଏକାଦଶୀ ଅଛି, ଏ କୃଷ୍ଣ ପକ୍ଷରେ ପଡ଼ୁଛି। କିନ୍ତୁ ଏକାଦଶୀ ତ ଏକାଦଶୀ ନା, ଏକାଦଶୀର ବ୍ରତ ରଖନ୍ତୁ। ଏକାଦଶୀରେ ଅନ୍ନଟା ଖାଇବେ ନାହିଁ, କେବଳ ଏକାଦଶୀରେ ବାରଣ କରାଯାଇଛି। ଅନେକ ଥର ବି କହିଛି, ଏକାଦଶୀ ବ୍ରତ କଲେ ଜୀବନରେ କେବେ ରୋଗ, କୌଣସି ରୋଗ ତ ସେମିତି ଶରୀର ଥାଇକି ତ ଶରୀର ଅସୁସ୍ଥ ହେବ, କିନ୍ତୁ ସେମିତି କେଉଁ ଭୟାବହ ରୋଗ ଯେଉଁଟାକୁ ଶୁଣିଲେ ଆମକୁ ଡର ଲାଗିବ, ଆମକୁ କଷ୍ଟ ଲାଗିବ, ସେଭଳି ଭାବରେ କୌଣସି ରୋଗ ହେବନି କେବେ। ଗୋଟେ ଦିନ ଖାଦ୍ୟ ବନ୍ଦ କରିବେ, କେବଳ ଫଳମୂଳ ଆହାର କରିବେ, ଆଉ କେବଳ ଫଳ ଖାଇବେ, ଆଉ କିଛି ଖାଦ୍ୟ ଖାଇବେନି। ପାନରେ ଲବଙ୍ଗ ରଖିବେ, ଗୁଜୁରାତି ରଖିବେ, ଗୁଆ ରଖିବେ, ରଖି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ବିଷ୍ଣୁଙ୍କୁ ଏକାଦଶୀରେ ପାନ ଦେବେ। ଅଲଗା ସବୁଦିନ ଦେଲେ ତ ବହୁତ ଭଲ, କିନ୍ତୁ ଯଦି ଅନ୍ୟ ସବୁଦିନ ଦେଲେ ତ ବହୁତ ଭଲ, ଯଦି ଏକାଦଶୀରେ ଦେଉଛନ୍ତି ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଷ୍ଣୁ ସହସ୍ରନାମ ପାଠ କରିବେ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। କିନ୍ତୁ ଏକାଦଶୀ ତିଥିରେ ତୁଳସୀ ଛିଡ଼ାଇବେ ନାହିଁ। ଯଦି ଆଗରୁ ତୁଳସୀ ଅଛି ତେବେ ଆପଣ ଦେଇପାରିବେ, ଯଦି ଆପଣ ତୁଳସୀ ରଖିନାହାନ୍ତି ତେବେ ଛିଡ଼େଇବେନି। ଏକାଦଶୀ ତିଥି ତୁଳସୀ ରାଣୀ ବି କରିଥାନ୍ତି, ତେଣୁ ଦ୍ୱାଦଶୀରେ ବି ଛିଡ଼େଇବେନି। ଯେହେତୁ ଏକାଦଶୀର ବ୍ରତ ରଖିଥାନ୍ତି, ଦ୍ୱାଦଶୀରେ ତାଙ୍କ ଶରୀର ଥକା ଥାଏ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ଛିଡ଼େଇବେନି। ତୁଳସୀ ବୃକ୍ଷ ମୂଳରେ ଜଳ, ମିଠା ମିଠା ଜଳ, ସିନ୍ଦୁର ଅର୍ପଣ କରିବେ, ଚନ୍ଦନ ସିନ୍ଦୁର ଦେବେ, ଅତର ଦେବେ, ମିଠା ଜଳ ଅର୍ପଣ କରିବେ। ବୃନ୍ଦାରାଣୀଙ୍କୁ ବନ୍ଦାପନା କରି ପୂଜା ବି କରିବେ। ଏକାଦଶୀରେ କଲେ ବହୁତ ଶୁଭ ହେଇଥାଏ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନଙ୍କୁ ସୁନ୍ଦର ହଳଦିଆ ପୁଷ୍ପରେ ସଜାଇ ଦେବେ, ଇଏ ବହୁତ ଶୁଭ ରହିବ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 3ଟା 3 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ଦିନ 11ଟା 55ରୁ 1:17 ପର୍ଯ୍ୟନ୍ତ ଇଏ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 6ରୁ 11ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 12ରୁ 4ଟା 39 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 15ରୁ 8ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବହୁତ ଭଲ ଶୁଭ ଦିନ ରହିଛି। ଆଜି ହେଉଛି ମକର ସଂକ୍ରାନ୍ତି। ଯେତେବେଳେ ରବିନାରାୟଣ କର୍କଟ ରାଶିକୁ ଆସିଥାନ୍ତି, କର୍କଟ ରାଶିରୁ କର୍କଟ ଆଉ ମକର ହେଉଛନ୍ତି ଉଭୟ ଉଭୟଙ୍କର ସପ୍ତମରେ। କର୍କଟ ଯେଉଁଠି ରହିବ ତା ସପ୍ତମରେ ରହିବ ମକର ରାଶି। ଆମର ରାଶି ଚକ୍ରଟା କେମିତି ଆମେ ଏମିତି ଭାବରେ ଆଣିଥାନ୍ତି ନା, ଘଣ୍ଟା କ୍ଲକ୍ ୱାଇଜ୍ ଆସିଥାଏ। କର୍କଟ ରାଶିରେ ଯେତେବେଳେ ଆସିବେ ସେତେବେଳେ ଦକ୍ଷିଣାୟନ ସୃଷ୍ଟି, ଦକ୍ଷିଣାୟନ ହେଇଥାଏ। ଶୁଭ ମାଙ୍ଗଳିକ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥାଏ ପାଖାପାଖି 9ଟି ନକ୍ଷତ୍ର ପର୍ଯ୍ୟନ୍ତ। ଦକ୍ଷିଣାୟନ ଯେତେବେଳେ 6 ମାସ ପାଇଁ ଆସିଥାଏ। ମକର ରାଶିରେ ଯେତେବେଳେ ରବିନାରାୟଣ ଆସିବେ ସେଠାରୁ ଉତ୍ତରାୟଣ ଆରମ୍ଭ ହୋଇଥାଏ। ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ତାଙ୍କ ଇଚ୍ଛା ମୃତ୍ୟୁ ଥିଲା ନା, ତ ସେତେବେଳେ ତାଙ୍କ ମୃତ୍ୟୁ ପାଇଁ ସେ ଉତ୍ତରାୟଣ, ଯେତେବେଳେ ଉତ୍ତରାୟଣ ହେଲେ ହିଁ ସେ ମୃତ୍ୟୁ ହେବ ତାଙ୍କର, ସେଇଟା ତାଙ୍କର ଇଚ୍ଛା ଥିଲା, ସେୟା ବି ହେଲା। ଉତ୍ତରାୟଣରେ ଆସିଲା ପରେ ରବିନାରାୟଣ ମକରକୁ ଯେତେବେଳେ ଆସିବେ, ଏବେ କ'ଣ ହେବ, ମାନେ ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେବ।
ଯେତେବେଳେ ଏହାପରେ ସବୁ ମାଘ ମାସର ଜଷ୍ଟ ଆଉ ଅଳ୍ପ ଦିନ ପରେ ଆରମ୍ଭ ହେଇଯିବ, ମାନେ ଶୁକ୍ଳପକ୍ଷ ଆରମ୍ଭ ହେଇଯିବ ଆଉ 3-4 ଦିନ ପରେ। ତ ତାପରେ ସରସ୍ୱତୀ ପୂଜା ଆସିବ, ନବରାତ୍ର ଆସିବ। ତାପରେ ନବରାତ୍ର ଏବେ ଆରମ୍ଭ ହେବ, ଗୁପ୍ତ ନବରାତ୍ର ଆରମ୍ଭ ହେବ, ମାଙ୍କର, ମା ସରସ୍ୱତୀଙ୍କର ପୂଜା ଆରମ୍ଭ ହେବ। ଏବେ ସବୁ ଏକ୍ଜାମ୍ ଗୁଡ଼ା ସବୁ ଚାଲିବ। ସରସ୍ୱତୀ ପୂଜା ଯେତେବେଳେ ହୋଇଥାଏ ମାଙ୍କର, ତା ପରେ ପରେ ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଥାଏ। ତ ଉତ୍ତରାୟଣ ହେଉଛି ବହୁତ ଶୁଭ ହୋଇଥାଏ। ଯେତେବେଳେ ଏବେ ଧୀରେ ଧୀରେ ଖରା ବଢ଼ିବ, ରବିନାରାୟଣ ଯେତେବେଳେ ମକରରେ ଥିବେ, ତାପରେ କୁମ୍ଭ ମୀନ ଆସିବେ। ମେଷ ଘରେ ଯେତେବେଳେ ଥାଆନ୍ତି ସେତେବେଳେ ବହୁତ ଖରା ହେଇଥାଏ। ଯେତେବେଳେ ଏବେ ଧୀରେ ଧୀରେ ଗରମ ଅଧିକ ହେବ, ଖରା ବଢ଼ିବ, ଶୁଭ କାର୍ଯ୍ୟ ହେବ। ଏବଂ ମକର ସଂକ୍ରାନ୍ତିରୁ ଯଦି ଆପଣ ହୋମ ଆରମ୍ଭ କରୁଛନ୍ତି ଘରେ, ପ୍ରତ୍ୟେକ ମାସରେ ସଂକ୍ରାନ୍ତିରେ ହୋମ କରିବା, ସଂକ୍ରାନ୍ତିରେ ଦାନ ପୁଣ୍ୟ କରିବା, ଏ ମକର ସଂକ୍ରାନ୍ତିରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଇଏ ବହୁତ ଭଲ ହୋଇଥାଏ, ବହୁତ ଶୁଭ ହୋଇଥାଏ। କାରଣ ମକର ସଂକ୍ରାନ୍ତିରୁ ହିଁ ଉତ୍ତରାୟଣ ଷ୍ଟାର୍ଟ। ସାଉଥରେ ତ ବହୁତ ତାର ପୋଙ୍ଗଲ ପାଳନ କରାଯାଏ। ମକର ଚାଉଳ ଆପଣ ନିଶ୍ଚୟ ଭାବରେ ଭୋଗ ଲଗାଇବେ। ଆଜି ଯେଉଁ ସଂକ୍ରାନ୍ତି ରହିଛି ନା, ଏଇ ସଂକ୍ରାନ୍ତିରୁ ଯଦି ଆପଣ ମକର ସଂକ୍ରାନ୍ତି, ମାନେ ଏଇଟା ତ ବହୁତ ଭଲ ଦିନ, ମାନେ ଏଠୁ ଶୁଭ କାର୍ଯ୍ୟ ଆରମ୍ଭ ହେବ, ଉତ୍ତରାୟଣ ଷ୍ଟାର୍ଟ ହେଲା। ଆଦିତ୍ୟ ହୃଦୟ ସ୍ତୋତ୍ର, ରବି ଏ ବର୍ଷ ହେଉଛି ରବିନାରାୟଣଙ୍କର 2026। ତ 26 ଏଇ ଯେଉଁ ମକର ସଂକ୍ରାନ୍ତି ରହିଲା, ଏଇ ମକର ସଂକ୍ରାନ୍ତିରୁ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି କେବେ ବି ଆପଣଙ୍କର ଲାଇଫରେ ନା କଷ୍ଟ, ପୀଡ଼ା, ହୃଦୟଜନିତ ସମସ୍ୟା। ରବି ଗ୍ରହ କିଏ? ରବି ହେଉଛନ୍ତି ଆତ୍ମା। ଆତ୍ମା ବହୁତ ଭଲ ରହିବ ଆପଣଙ୍କର। ଆତ୍ମା କହନ୍ତି ନା, ମନଟା ତ କଷ୍ଟ ହେଇଗଲେ ତ ସମ୍ଭାଳି ହେଇଯିବ, କିଛି ସମୟ ପରେ ମନ ବଦଳିଯିବ, କିନ୍ତୁ ଆତ୍ମାକୁ ଯେତେବେଳେ କଷ୍ଟ ଲାଗେ ସେତେବେଳେ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ମକର ସଂକ୍ରାନ୍ତିରୁ ପାଠ ଆରମ୍ଭ କରିବେ। ଯଦି ନ କରିଛନ୍ତି, କରୁଛନ୍ତି ତ ବହୁତ ଭଲ, କିନ୍ତୁ ଆଜି ନିଶ୍ଚୟ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। ତମ୍ବା ଗଡ଼ୁରେ କ'ଣ କରିବେ? ଗୁଡ଼ ରଖିବେ, ଗୁଡ଼ ଦେବେ, ଗୁଡ଼ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଏଇ ଯେଉଁ ରିଙ୍ଗ ଫିଙ୍ଗର ରହିଲା, ଏ ହେଉଛି ରବିଙ୍କ ଆଙ୍ଗୁଠି। ଏ ଆଙ୍ଗୁଳିରେ ଆପଣ ଗୁଆ ଘିଅ ନେବେ। ଗୁଆ ଘିଅ ନେଇ ଭଗବାନଙ୍କୁ କ'ଣ କରିବେ? ଘିଅ ଅର୍ପଣ କରିବେ। ଦେଖନ୍ତୁ, ମାନେ ରବିନାରାୟଣ କ'ଣ? ମାନେ ଅଗ୍ନି, ଗରମ ନା ଆଉ କ'ଣ କି? ଆଉ ନିଆଁକୁ, ନିଆଁ ଯେଉଁ ଜିନିଷ ରହିଲା ନା, ନିଆଁକୁ କେଉଁ ଜିନିଷଟା ଆଟ୍ରାକ୍ଟ କରିଥାଏ? ଘିଅ ନା? ତ ଘିଅ, ନିଆଁକୁ ଘିଅ ଦରକାର। ଯେତେବେଳେ ଆମେ ହୋମ କରୁଛନ୍ତି, କ'ଣ କରୁଛନ୍ତି? ଆଉ ତେଲ ଦେଉଛନ୍ତି କି? ଜଳ ଦେଉଛନ୍ତି କି? ଆଉ କ'ଣ ଦେଉଛନ୍ତି? ଘିଅଟାରେ ହିଁ ତ ହୋମ ହେଇଥାଏ ନା। ତ ଆପଣ ଏଇ ଆଙ୍ଗୁଠିରେ ଘିଅ ନେବେ, ଘିଅ ନେଇକି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଘିଅର ଅର୍ଘ୍ୟ ଦେବେ। ଜଳରେ ଗୁଡ଼ ପକାଇବେ, ମିଠା ଜଳଟା ଭଗବାନଙ୍କୁ ଅର୍ପଣ କରିବେ। ଆଜି ସଂକ୍ରାନ୍ତି ଅଛି, ତେଜପତ୍ର ଘରେ ହୋମ କରିବା ବହୁତ ଶୁଭ ରହିବ। ତେଜପତ୍ର ଆଣିବେ, ତେଜପତ୍ରରେ ଆପଣଙ୍କର ଇଚ୍ଛା ଲେଖିବେ, ଗୋଟିଏ ୱାର୍ଡ଼ ଲେଖିବେ, ମୋର୍ ମନି, ଅଧିକ ଟଙ୍କା ଚାହୁଁଛନ୍ତି, ଆପଣଙ୍କର ସୋଲମେଟ୍ ଚାହୁଁଛନ୍ତି, ସୋଲମେଟ୍ ଲେଖିବେ, ରିଲେସନସିପ୍ ଯାହା ଚାହୁଁଛନ୍ତି ଲେଖିବେ। ଆପଣ କାହାଠାରୁ ବି ଡିଟାଚ୍ ହେବାକୁ ଚାହୁଁଛନ୍ତି, ଆପଣ କିଏ ଜଣେ ବହୁତ ପେନ୍ ଦେଉଛି, ଆପଣ ତାଠୁ ପୁରା ଡିଟାଚ୍, ତାର ଖରାପ ଚାହିଁବେନି, ସେଟାକୁ ଡିଟାଚ୍ ଲେଖିକି, ତାର ନାଁ ଲେଖିକି ତାର ଉପରେ ସବୁବେଳେ ଗୁଡ଼ ରଖିବେ। ଆଉ କିଛି ନୁହେଁ, ଖଣ୍ଡ ଗୁଡ଼ ହଉ, ଜଳର ଗୁଡ଼ ହଉ, ଯେମିତି ଗୁଡ଼ ଫର୍ମରେ ଯେମିତି ଯେଉଁଟା ମିଳୁଛି ରଖି ଆପଣ ଭଗବାନଙ୍କୁ, ସୂର୍ଯ୍ୟଙ୍କୁ ଯେତେବେଳେ ଘିଅର ଅର୍ଘ୍ୟ ଦେବେ ବା ଆପଣ ଜଳ ଅର୍ପଣ କରିବେ, ତାପରେ ଆପଣ ଏଇ ଯେଉଁ ଗୁଡ଼କୁ ତେଜପତ୍ର ଉପରେ ରଖିବି ଅର୍ପଣ କରିବେ, ରବିନାରାୟଣଙ୍କୁ ଅର୍ପଣ କରିବେ, ବହୁତ ଶୁଭ ରହିବ। ଆଜି ତମ୍ବାର ଯେଉଁ ସୂର୍ଯ୍ୟଙ୍କର ଆସେ ନା, ମାନେ ତମ୍ବାରେ ଆସେନି ପିକ୍ଚର, ତାକୁ ଆପଣ ପୂଜା କରି ଆପଣଙ୍କର ମୁଖ୍ୟ ଦ୍ୱାର ଇଷ୍ଟକୁ ଫେସ୍ କରି ମଧ୍ୟ ତାକୁ ଲଗେଇ ପାରିବେ। ସୂର୍ଯ୍ୟଙ୍କର ଫେସ୍ ଆସେନି ତମ୍ବାର, ସେଟାକୁ ଆପଣଙ୍କର ଫ୍ରଣ୍ଟରେ, ମାନେ ତାର ଫେସ୍ ଯଦି ପୂର୍ବ ଆଡ଼କୁ ହେଉଥିବ, ଆପଣ ପଶ୍ଚିମ ପଟେ କଥା, ଯଦି ଆପଣ ଇଷ୍ଟ ଫେସିଂ ଘର ଅଛି, ସେଟାକୁ ପୂର୍ବ ପଟେ ଲଗାଇବେ, ତାଙ୍କ ମୁହଁଟା ପୂର୍ବ ଆଡ଼କୁ ରହୁଥିବ, ଆପଣ ତାଙ୍କୁ ଦେଖିକି ଏଣ୍ଟ୍ରି କରିବେ, ତାଙ୍କ ଫେସ୍ ସବୁବେଳେ ପୂର୍ବକୁ ରହୁଥିବ। ଏହାକୁ ମଧ୍ୟ କରିବେ। ମକର ଚାଉଳ ଭୋଗ ଲଗାଇବେ, ସଂକ୍ରାନ୍ତିରେ ଦାନ ପୁଣ୍ୟ କରିବେ, ରବିନାରାୟଣଙ୍କର ପାଠ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ବହୁତ ଶୁଭ ରହିବ। ଏବଂ କେବେ ବି ନା କୌଣସି ସଂକ୍ରାନ୍ତିରେ ଯେଉଁମାନେ ରବିନାରାୟଣ ଆକ୍ଚୁଆଲି ନା 0 ଡିଗ୍ରୀରୁ ଷ୍ଟାର୍ଟ କରିଥାନ୍ତି, 0 ଡିଗ୍ରୀରୁ ଆସିଥାନ୍ତି। କେବେ କହିବେନି କି ସଂକ୍ରାନ୍ତିରେ ପିଲା ଜନ୍ମ ହେଲେ ବହୁତ ଖରାପ, ସେମିତି କେବେ କହିବେନି କାହାକୁ। କାରଣ ସଂକ୍ରାନ୍ତି ରବିନାରାୟଣ 0 ଡିଗ୍ରୀ ଥାନ୍ତି। ଯେହେତୁ 0 ଡିଗ୍ରୀରେ ଥାନ୍ତି, ଆତ୍ମାକାରକ ଗ୍ରହ ନା, ତ ସେତେବେଳେ କ'ଣ ହେଇଥାଏ, ମାନେ ମନୋବଳ ମାନେ ବେଶୀ ଅଧିକ ମନୋବଳ ଷ୍ଟ୍ରଙ୍ଗ ନଥାଏ, ବହୁତ ଷ୍ଟେଜରେ ବସି କଥା କହିବାଟା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଏଇଟା ହିଁ, ନହେଲେ ଆଉ କିଛି ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ ଟିକେ ହାଲକା ଆସିଥାଏ, ନହେଲେ ସେମିତି କିଛି ଖରାପ ନୁହେଁ କି କେଉଁ ସଂକ୍ରାନ୍ତି ଯେଉଁଦିନ ସୃଷ୍ଟିକୁ ଯିଏ ଆସିବାକୁ ଥିବ ସେ ଆସିବ। ଆମେ କ'ଣ କରିପାରିବା? କାହାକୁ କିଛି କହିଲେ ଠିକ୍ ହେବନି, ସେମିତି କେବେ କହିବେ ନାହିଁ। ସଂକ୍ରାନ୍ତିରେ ତେଜପତ୍ର ହେଉଛି ରବିଙ୍କର, ଗୁଡ଼ ହେଉଛି ରବିଙ୍କର, ଗହମ ହେଉଛି ରବିଙ୍କର, ତମ୍ବା ହେଉଛି ରବିଙ୍କର। ତେଣୁ କୌଣସି ଏକ ଆଉ ଏକ କଥା ହେଉଛି, ଆଜି ଯଦି ସୂର୍ଯ୍ୟ ଉଦୟକୁ ଆପଣ ଦର୍ଶନ କରୁଛନ୍ତି, ଆଖିରେ ପଲକ ନ ପଡ଼ିବା ପର୍ଯ୍ୟନ୍ତ ଚାହିଁକି ରହିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ, ସୂର୍ଯ୍ୟ ନମସ୍କାର କରିବେ, ଏସବୁ ବହୁତ ଶୁଭ ରହିବ। ବହୁତ ଭଲ ଦିନ, ଶୁଭ ଦିନ ରହିଛି। ଏହାପରେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ, ସାମାନ୍ୟ କଷ୍ଟ ରହିବ, ବିବାଦ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଯାତ୍ରା କଷ୍ଟ, ଅର୍ଥ ତ ଆସିବ କିନ୍ତୁ କୌଣସି ଏକ କଷ୍ଟ, ପୀଡ଼ା, ବିବାଦ ଏସବୁ ଦେଖାଦେଇପାରେ, ଡିସ୍ପ୍ୟୁଟ୍ ଆସିବ। ଘର, ଭୂମି, ସାଙ୍ଗ, ବନ୍ଧୁ ଏଠୁ କିଛି ଆଜି ଆଶା କରିବେନି। ସାକ୍ରିଫାଇସ୍ ବହୁତ କରିବାକୁ ପଡ଼ିବ। ପ୍ରୋବ୍ଲେମରେ କେହି ଆପଣଙ୍କୁ ପକାଇ ଦେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, କାର୍ଯ୍ୟରେ ସଫଳତା, ମନୋମାଳିନ୍ୟ ଦୂର ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି ରହିବ, ପରିବାରର ଚିନ୍ତା ଲାଗିବ, ଅର୍ଥ ଅଧିକ ଖର୍ଚ୍ଚ ହୋଇଯାଇପାରେ, ବିବାଦ ଦେଖାଦେବ, କୌଣସି ଏକ ସମସ୍ୟା ଭିତରେ ଗତି କରିପାରନ୍ତି, ମନରେ ଆସିବ ଅନେକ ପ୍ରଶ୍ନ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଯାତ୍ରା କଷ୍ଟ ଏବଂ କୌଣସି ଏକ ଜାଗାରେ ଆପଣଙ୍କୁ ଧୋକା ଲାଗିପାରେ, ଆପଣଙ୍କର ସହିତ କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଶରୀର ପୀଡ଼ା ହୋଇପାରେ, ଅର୍ଥ ଚାଲିଯାଇପାରେ, ଲିଗାଲ ପ୍ରୋବ୍ଲେମ୍, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଭଲ ପାଇବା ବହୁତ ବାଣ୍ଟିବେ ଆଉ ପାଇବେ ମଧ୍ୟ, ଅର୍ଥ ଆସିବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂତନ ପ୍ରୋଜେକ୍ଟ ମିଳିପାରେ, କାର୍ଯ୍ୟରେ ସଫଳତା, ପ୍ରମୋସନ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ବନ୍ଧୁ ସହଯୋଗ ମିଳିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଯେଉଁ ଆଶା ଆକାଂକ୍ଷା ତାହା ପୂରଣ ହେବ, କାର୍ଯ୍ୟରେ ସଫଳତା, କିଛି ନୂଆ କଣ୍ଟାକ୍ଟ ନମ୍ବର ଆସିବ, ବହୁତ ଭାଗ୍ୟ ବଦଳିବ, ଖୁସି ଜୀବନରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ବହୁତ କିଛି କାର୍ଯ୍ୟରୁ ଆପଣ ଫ୍ରି ହୋଇଯିବେ, ବହୁତ ସାରା ଟେନସନ୍ ଆପଣଙ୍କର ଚାଲିଯିବ, ବହୁତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ କିଛି ବାଧା ରହିଛି, କର୍ମକ୍ଷେତ୍ରରେ ଯୁକ୍ତିତର୍କ ବଢ଼ିପାରେ, କୌଣସି ଜାଗାରେ ଆପଣଙ୍କର ମନୋମାଳିନ୍ୟ ହୋଇପାରେ, ବିବାଦ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ କିଛି ବାଧା ବା ଲାଇଫରେ କିଛି ପେନ୍ ଆସିପାରେ, କେୟାରଫୁଲ୍ ରହିବେ। ସ୍କିନ୍ର ପ୍ରୋବ୍ଲେମ୍, ଫେସ୍ରେ କିଛି ସମସ୍ୟା ଦେଖାଦେବ।
ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଏକ ଡିସିସନ୍, ବହୁତ ହାର୍ଡ଼ ଡିସିସନ୍ ନେଇପାରନ୍ତି। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ବହୁତ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ କରିପାରିବେ। ମନରେ ଅଧା ଟାଇମ୍ ଖୁସି ଆସିବ, ଅଧା ଟାଇମ୍ ଚିଡ଼ଚିଡ଼ା ରାଗ ଆସିବ, ଏଭଳି ଭାବରେ ଆସିପାରେ। ମନର ସିଚୁଏସନ୍ ଠିକ୍ ନ ରହିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ଗୁଡ଼ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, କୌଣସି ମନରେ ଡିଷ୍ଟର୍ବ ଆସିପାରେ, କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଧିକ, ଡିସ୍ପ୍ୟୁଟ୍, ବିବାଦ ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ନିଶ୍ଚୟ ଭାବରେ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଅର୍ଥ ଆସିବ, ଉପହାର ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଠିକ୍ଠାକ୍ ହେବ, ପାରିବାରିକ ଖୁସି ମିଳିବ, ବିବାହଘର ଫାଇନାଲ ହୋଇଯାଇପାରେ, ଅନେକ ସମସ୍ୟାର ସମାଧାନ ଘଟିବ, ଖୁସି ରହିବେ, ଆନନ୍ଦ ଭିତରେ ଦିନ କାଟିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟାରୁ ଆପଣ ସମାଧାନ ପାଇବେ। ପ୍ରମୋସନ୍ ହୋଇପାରେ ବା କିଛି ଗୁଡ୍ ନ୍ୟୁଜ୍ ଆପଣ କର୍ମକ୍ଷେତ୍ରରେ ଆପଣ ଶୁଣିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କାର୍ଯ୍ୟର ଯେଉଁ କାର୍ଯ୍ୟକୁ ନେଇ ଆପଣ ଯେତେ ଭାରାକ୍ରାନ୍ତ ଥିଲେ ବା ଯେତେ ପ୍ରେସର ଭିତରେ ଥିଲେ, ସେ ପ୍ରେସରରୁ ଆପଣ ବାହାରି ଆସିବେ। ମନ ଭିତରେ ଅନେକ ଖୁସି ଆସିବ ଏବଂ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କର ବହୁତ ଉନ୍ନତି ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ଯେତେ ସବୁ ରିଚୁଆଲ୍ସ ରହିଲା, ତାକୁ ସୁନ୍ଦର ଭାବରେ ଆଜି ଆପଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନରେ ଢେର ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଉତ୍ସାହ ମନ ଭିତରେ ବହୁତ ଆସିବ, କାର୍ଯ୍ୟରେ ସଫଳତା ମିଳିବ। ପୂଜା ପାଠ, ଭଗବାନଙ୍କ ପାଇଁ ପୂଜା ଜିନିଷ କିଣାକିଣି କରିବା, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। କୌଣସି ଜାଗାରୁ ବନ୍ଧନରୁ ଆପଣ ମୁକ୍ତ ହୋଇପାରନ୍ତି। ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଯିବ। କୌଣସି କାର୍ଯ୍ୟର ବାଧା କଷ୍ଟ କିଛି ରହିବ ନାହିଁ। ସମ୍ମାନ ମିଳିବ, ଢେର ଅପରଚ୍ୟୁନିଟି, ଢେର ସାରା ଖୁସି, ଢେର ସାରା ଭଲ ପାଇବା ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।